ମନର ସ୍ୱଭାବ ସେମିତି, ଯେମିତି ପିଲାର ସ୍ୱଭାବ ଖେଳିବା, ମନର ସ୍ୱଭାବ ମଧ୍ୟ ଚଳଚଞ୍ଚଳ ହେବା। ଏଇଟା ଗୋଟେ ବଡ଼ କ୍ଷତିକାରକ ନୁହେଁ, କିନ୍ତୁ ସେ ଚଞ୍ଚଳ ମନକୁ ସ୍ଥିର କରିବାକୁ ହେଲେ ମନକୁ ନିର୍ବିଷୟ କରି ଗୋବିନ୍ଦ, ସକଳ ଚିନ୍ତା ପରିହରି ଗୋବିନ୍ଦ। କହିଲେ ମନକୁ ନିର୍ବିଷୟ, ଏ ବିଷୟରୁ ଧୀରେ ଧୀରେ ତାକୁ ହଟେଇବାକୁ ପଡ଼ିବ। କ'ଣ ବିଷୟ? ଯେତେବେଳେ ଜିହ୍ୱା ଚାହୁଁଛି ରସଗୋଲା ଖାଇବା ପାଇଁ, ସେଠି ଲିମ୍ବ ଚୁନା ଦେବାର ଅଛି। କାହିଁକି ନା ସେ ରସନା ତୃପ୍ତି ପାଇଁ ଚାହୁଁଛି, ଯେଉଁ ଖାଦ୍ୟ ବି ହଉ, ତାର ବିପରୀତ ଜିନିଷ ତାକୁ ଦେବାର ଅଛି। କାନ ଗ୍ରାମ୍ୟ ଗୀତ ଶ୍ରବଣ କରିବାର ତାର ଇଚ୍ଛା, ତାକୁ ହରି କଥା ଶ୍ରବଣ କରନ୍ତୁ। ତୁଣ୍ଡ ଚୁଗଲି କଥା କହିବାକୁ ଇଚ୍ଛା କରୁଛି, ତାକୁ ହରିନାମ ସଂକୀର୍ତ୍ତନ ବାରମ୍ବାର କରନ୍ତୁ, ସଚେତନ କରନ୍ତୁ। ରେ ଜିହ୍ୱା, ତୁ କେତେ ସ୍ୱାଦିଷ୍ଟ ଭୋଜନ କରୁଛୁ। ରାମ ନାମ କି ଆଲସୀ ଭୋଜନ ମେ ହୁସିଆର, ତୁଲସୀ ऐसा ଜୀବ କୋ ବାରମ୍ବାର ଅଧିକାର। କହିଲେ ରାମ ନାମରେ ତୁ ଆଳସୀ କରୁଛୁ, କିନ୍ତୁ ଭୋଜନ ବେଳେ ତ ବଡ଼ ହୁସିଆର, ଦେଖ ତୋତେ। ତେଣୁ ବାରମ୍ବାର ବିଷୟ ହଟେଇ ଏ ମନକୁ ଭଗବତ ମୁଖୀ କରିବାକୁ ପଡ଼ିବ। ଆଖି ଯାହା ଚାହୁଁଛି ଦେଖିବା ପାଇଁ, ଯାହା ଆମକୁ ଦୃଶ୍ୟମାନ ହେଉଛି ଯଥେଷ୍ଟ, ତା ପରଦା ପଟରେ ପଛରେ କ'ଣ ଅଛି ସେଇ ଜିନିଷ ଦେଖିବା ପାଇଁ ଏତେ ଆଗ୍ରହ କରିବାର ଆବଶ୍ୟକତା ନାହିଁ। ଯେଉଁ ପର୍ଯ୍ୟନ୍ତ ଶୁଭୁଛି ଅନ୍ତତଃ ଶୁଣନ୍ତୁ। ପୁଣି କିଏ କ'ଣ କହିଲା ବାରମ୍ବାର ଜାଣିବାର ଆଗ୍ରହ ପ୍ରକାଶ କରୁଛନ୍ତି କ'ଣ ପାଇଁ? ଯେତିକି ଶୁଭିଲା ସେତିକି, ଯେଉଁଟା ଆମ ପାଇଁ ଗ୍ରହଣୀୟ ସେଇ କଥା ଗ୍ରହଣ କରିବା। ଯେତିକି ଭୋଜନ କଲେ ଶରୀର ଚଳିଯିବ, ବାସ୍ ସେତିକି ହଉ। ଆମେ ସମସ୍ତେ ଖାଦ୍ୟ ଗ୍ରହଣ କରୁଛେ ବଞ୍ଚିବା ପାଇଁ, କେହି ଖାଇବା ପାଇଁ ବଞ୍ଚିନେ। ତେଣୁ ଆଜି ଯେତେ ଲୋକ ରୋଗଗ୍ରସ୍ତ କେବଳ ଖାଦ୍ୟରେ ନିୟନ୍ତ୍ରଣ ନଥିବାରୁ। ତେଣୁ ଭକ୍ତବନ୍ଧୁ, ଏ ମନକୁ ନିର୍ବିଷୟ କରି ସକଳ ଚିନ୍ତା ପରିହରି। ମନ ଯେତେବେଳେ ବ୍ୟାକୁଳ ହୋଇଯାଉଛି, ଏଇଟା ଖାଇବି, ସେଇଟା କରିବି, ଏ କାମ ସ୍ପର୍ଶ କରିବି, ସେ କାମ ଶ୍ରବଣ କରିବି, ତାକୁ ଧୀରେ ଧୀରେ ନିର୍ବିଷୟ କରିବାକୁ ପଡ଼ିବ। ଜୋର ଜବରଦସ୍ତ ଭାବରେ ପିଲାଙ୍କୁ କାନ ଧରି ଆୟତ୍ତ କଲା ଭଳି ମନକୁ ଭଗବାନଙ୍କ ପାଖରେ ଲଗେଇବାକୁ ପଡ଼ିବ। କାହିଁକି ମନ ଏକ ମତୁଆଲା ହାତୀ। ଏମନ ବାରଣ ଶାସନ କାରଣେ ଜାନାମ ଶିକୁଳି ଛନ୍ଦ। ଯେମିତି ହାତୀ କି ମାହୁନ୍ତ ଗୋଟିଏ ଅଙ୍କୁଶ ମାଧ୍ୟମରେ ତା କାନରେ କଣ୍ଟା ଫୋଡ଼ି ଫୋଡ଼ି ତାକୁ ବୁଲେଇ ବୁଲେଇ ଭିକ୍ଷା କରୁଛି। ହାତୀ ଗଜରାଜ, କିନ୍ତୁ ମାହୁନ୍ତ ଗୋଟିଏ ଛୋଟ ଅଙ୍କୁଶ ସାହାଯ୍ୟରେ ହାତୀକି ଆୟତ୍ତ କରୁଛି। ସେମିତି ମନ ହେଉଛି ଏକ ମତୁଆଲା ହାତୀ।